ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା 100ଟା ସର୍ଟକଟ୍ କି, ଯେଉଁଟାକି ଆପଣଙ୍କର ଆଗାମୀ OSSC ହଉ, OSSSC ହଉ, RI ଅମିନ ଯାହା ଏକ୍ଜାମ୍ ବି ଦେଉଛନ୍ତି ଆପଣ, ବ୍ୟାଙ୍କିଂ ହଉ, ସବୁ କ୍ଷେତ୍ରରେ ଆପଣଙ୍କର କାମରେ ଆସିବ। ଚାଲନ୍ତୁ, ସର୍ଟକଟ୍ କି ଗୁଡ଼ିକୁ ମନେ ରଖିବା। ଠିକ୍ ଅଛି। ପ୍ରଥମରେ ହେଲା କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସିଟା ୟୁଜ୍ ହୁଏ କପି ପାଇଁ। ଠିକ୍ ଅଛି। ନେକ୍ସଟ ଯିବା ସେକେଣ୍ଡକୁ, କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସଟା ଆମେ ସର୍ଟକଟ୍ କି ୟୁଜ୍ କରୁ କ'ଣ ପାଇଁ? କଟ୍ ପାଇଁ। ଠିକ୍ ଅଛି। ନେକ୍ସଟ ଯିବା 3। ଟିକେ ବଡ଼ କରିଦେବା ପିଲେ। ଦେଖ, 3 ଆସିଲା କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭିଟା ଆମର ପେଷ୍ଟ ପାଇଁ। ସେମିତି ଆସିବା ଆମେ କଣ୍ଟ୍ରୋଲ ଜେଡ୍। କଣ୍ଟ୍ରୋଲ ଜେଡ୍ ପାଇଁ ଅନଡୁ କରିବାକୁ ଥିଲେ କଣ୍ଟ୍ରୋଲ ଜେଡ୍ ମାରିବ, ମାନେ ପଛକୁ ଆସିବାକୁ ଥିଲେ। ଆଉ କଣ୍ଟ୍ରୋଲ ୱାଇ ଆଗକୁ ଯିବାକୁ ଥିଲେ କଣ୍ଟ୍ରୋଲ ୱାଇ। ଠିକ୍ ଅଛି। ମାନେ ଗୋଟେ ୱାର୍କ କରୁଛ, କଲା ବେଳୁ ଯଦି ଭୁଲ ହେଇଗଲା ତାହେଲେ କଣ୍ଟ୍ରୋଲ ଜେଡ୍ ମାରିବ, ପଛକୁ ପଳେଇବ। ଆଉ ଯଦି ଆଗକୁ କରିବାକୁ ଚାହୁଁଛ, କଣ୍ଟ୍ରୋଲ ୱାଇ ମାରିବ, ରିଡୁ ହେଇଯିବ। ଠିକ୍ ଅଛି। ନେକ୍ସଟ କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏଟା ସିଲେକ୍ଟ ଅଲ୍ ପାଇଁ କଣ୍ଟ୍ରୋଲ ଏ। ଯଦି ସବୁ ସିଲେକ୍ଟ କରିବାକୁ ଚାହୁଁଛ, କଣ୍ଟ୍ରୋଲ ଏ ମାରିବ। ଦେନ୍ କଣ୍ଟ୍ରୋଲ ଏସ୍ ଟା ଆମର ସେଭ୍ ପାଇଁ। କଣ୍ଟ୍ରୋଲ ଏସ୍ କୁ ବ୍ୟବହାର କରିବା ଆମେ ସେଭ୍ ପାଇଁ। ଦେନ୍ ଆସିବ କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ଟା ଆମର ପ୍ରିଣ୍ଟ ପାଇଁ। ପ୍ରିଣ୍ଟ ଅପସନ୍ ପାଇଁ ଆମେ କଣ୍ଟ୍ରୋଲ ପି କୁ ୟୁଜ୍ କରିବା। ଦେନ୍ ଆସିବ କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ଟା ଫାଇଣ୍ଡ ପାଇଁ, ଖୋଜିବା ପାଇଁ ଯଦି ଅଛି କଣ୍ଟ୍ରୋଲ ଏଫ୍ ମାରିବ ବୋଲେ ଆମର ସର୍ଚ୍ଚ କରିବ। ତାପରେ କଣ୍ଟ୍ରୋଲ ଏଚ୍ ରିପ୍ଲେସ୍ କରିବା ପାଇଁ। କଣ୍ଟ୍ରୋଲ ଏଚ୍ ଟା ଯଦି ମାରିବ, କୌଣସି ଜିନିଷ ଯଦି ରିପ୍ଲେସ୍ କରିବ କୌଣସି ଫାଇଲ ବୋଲେ କଣ୍ଟ୍ରୋଲ ଏଚ୍ ମାରିବ, ରିପ୍ଲେସ୍ ହେଇଯିବ। ଦେନ୍ Control N, new windows open ହେବ। କଣ୍ଟ୍ରୋଲ ଏନ୍ ମାରିବ ମାନେ ନୂଆକିରି ୱିଣ୍ଡୋସ୍ ଓପେନ୍ ହେବ। ଠିକ୍ ଅଛି। ଦେନ୍ ଆସିବ Control O। Control O open file। O ମାରିଲ, କଣ୍ଟ୍ରୋଲ ଓ କୁ ମାରିବ ମାନେ ନ୍ୟୁ ଫାଇଲ୍ ଗୋଟେ ଓପେନ୍ ହେବ। ଯୋଉ ଫାଇଲଟା ଆପଣ ଫାଇଲ୍ ଗୋଟେ ଓପେନ୍ ହେବ, ଯୋଉଟା ଫାଇଲ୍ ତମର କ'ଣ କ'ଣ ସବୁ ସେଭ୍ କରିଥିବ, ସେ ଫାଇଲଟା ଓପେନ୍ ହେବ। ଆଉ କଣ୍ଟ୍ରୋଲ ଟି ମାରିବ ବୋଲେ ନ୍ୟୁ ଟ୍ୟାବ୍ ଆସିବ। କଣ୍ଟ୍ରୋଲ ଟି ମାରିଲେ କ'ଣ ଆସିବ? ନ୍ୟୁ ଟ୍ୟାବ୍। ଆଉ ଗୋଟେ ଟ୍ୟାବ୍ ଖୋଲିବ। ଯୋଉ ଗୁଗୁଲର ଖୋଲିଛ ମାନେ ଆଉ ଗୋଟେ ଟ୍ୟାବ୍ ତାର ଖୋଲିବ। ଯୋଉ ସାଇଟ୍ଟା ଖୋଲିଥିବ ତାର ଆଉ ଗୋଟେ ଟ୍ୟାବ୍ ଖୋଲିବ। ଠିକ୍ ଅଛି। ନ୍ୟୁ ଟ୍ୟାବ୍ ଖୋଲିବ। କଣ୍ଟ୍ରୋଲ ଡବ୍ଲ୍ୟୁଟା ମାରିଲେ କ୍ଲୋଜ୍ ଟ୍ୟାବ୍ ହେଲା, ଟ୍ୟାବ୍ଟା କ୍ଲୋଜ୍ ହେଇଯିବ। ଯୋଉ ଟ୍ୟାବ୍ଟା ଖୋଲିଥିବ ସେଟା କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିବ। ଦେନ୍ ଆସିବ Control Tab। Control plus Tab, switch tab ହେଲା। କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ଏଟା ହେବ ସୁଇଚ୍ ଟ୍ୟାବ୍। ଠିକ୍ ଅଛି। ଟ୍ୟାବ୍ଟା ଆଗକୁ ପଛକୁ କରିବା ପାଇଁ ହେଲା କଣ୍ଟ୍ରୋଲ ଟ୍ୟାବ୍ ମାରିବ। ଦେନ୍ ଆସିବ ଅଲ୍ଟ ଟ୍ୟାବ୍। ଅଲ୍ଟ ଟ୍ୟାବ୍ ଯଦି ମାରୁଛ, ସୁଇଚ୍ ଆପ୍ ହେଲା, ଆପ୍ଟା ସୁଇଚ୍ ହେଇଯିବ, ବନ୍ଦ ହେଇଯିବ। ଦେନ୍ କଣ୍ଟ୍ରୋଲ କ୍ୟୁ ମାରିଲେ କ୍ୱିଟ୍ ଆପ୍। ଯୋଉ ଆପ୍ଟା ଖୋଲିଥିବ ସେଟା ପଳେଇବ। କଣ୍ଟ୍ରୋଲ କ୍ୟୁ ମାରିଲେ କ୍ୱିଟ୍ ହେଇଯିବ। ଦେନ୍ ଆସିବ Control D। Control D bookmark ପାଇଁ। ଠିକ୍ ଅଛି। ଗୋଟେ ପେଜ୍ ଖୋଲିଛ, ଆଉ ଗୋଟେ ପେଜ୍ କି ଯାଉଛ, ବୁକ୍ ମାର୍କ ହେଇଯିବ ସେଟା କଣ୍ଟ୍ରୋଲ ଡି ମାରିବ ବୋଲେ। ଦେନ୍ ଆସିବ, ବୁକ୍ ମାର୍କ ହେଇଗଲା କଣ୍ଟ୍ରୋଲ ଡିଟା। କଣ୍ଟ୍ରୋଲ ଇ ମାରିବ ବୋଲେ search in app। App search କରିବାକୁ ଥିବ ବୋଲେ, କୌଣସି ଆପ୍ ଯଦି ସର୍ଚ୍ଚ କରିବାକୁ ଥିବ, କଣ୍ଟ୍ରୋଲ ଇ ମାରିବ ବୋଲେ ସର୍ଚ୍ଚ ହବ, ହେଲା। କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ ମାରିବ ବୋଲେ hyper link, insert hyper link ଆସିବ। କଣ୍ଟ୍ରୋଲ କେଟା ହାଇପର ଲିଙ୍କ ପାଇଁ। ଦେନ୍ ଆସିବ କଣ୍ଟ୍ରୋଲ ଆର୍, ରିଫ୍ରେଶ। କଣ୍ଟ୍ରୋଲ ଆର୍ ଟା କ'ଣ କରିବ ଆମର? ରିଫ୍ରେଶ କରିବା ପାଇଁ କଣ୍ଟ୍ରୋଲ ଆର୍ ମାରିବ, ହେଲା। F5 ମାରିଲେ ବି ରିଫ୍ରେଶ ହବ। Control plus Shift plus T ମାରିଲେ ରିଓପେନ୍ କ୍ଲୋଜ ଟ୍ୟାବ୍। ଯୋଉ ଟ୍ୟାବ୍ଟା ବନ୍ଦ ହେଇଯାଇଥିବ ସେଟା ରିଓପେନ୍ ହବ। ଠିକ ଅଛି। କଣ୍ଟ୍ରୋଲ ସିଫ୍ଟ ଆଉ ଟି ମାରିବ, କଣ୍ଟ୍ରୋଲ ସିଫ୍ଟ ଆଉ ଟି। ଠିକ ଅଛି। ଦେନ୍ ଆସିବ Alt F4। Alt F4 ମାରିଲେ control window, sorry, close window ହେଇଯିବ, ୱିଣ୍ଡୋଟା କ୍ଲୋଜ୍ ହେଇଯିବ। କଣ୍ଟ୍ରୋଲ F4 ମାରିଲେ ଯୋଉ ୱିଣ୍ଡୋଟା ଖୋଲିଥିବ ସେ ୱିଣ୍ଡୋଟା ପଛକୁ ପଳେଇବ, କ୍ଲୋଜ୍ ହେଇଯିବ, ହେଲା। କଣ୍ଟ୍ରୋଲ F4 ମନେ ରଖିଥାଅ, ସରି, ଆଲ୍ଟ F4 ହେଲା। ନେକ୍ସଟ ଆସିବ F5, refresh page. ପେଜଟା ରିଫ୍ରେଶ କରିବା ପାଇଁ F5 ମାରିବ। ଆଉ ଗୋଟେ କ'ଣ କହିଥିଲି? ରିଫ୍ରେଶ ପାଇଁ କଣ୍ଟ୍ରୋଲ ଆର୍ ମାରିଲେ ବି ରିଫ୍ରେଶ ହବ, ହେଲା। ତାପରେ ଆସିବ F11, full screen। Full screen କରିବାକୁ ଥିବ ବୋଲେ F11 ମାରିଲେ ଫୁଲ୍ ସ୍କ୍ରିନ୍ ହବ। ଠିକ ଅଛି। ନେକ୍ସଟ 26 ଯିବା। 26ଟା ଦେଖ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ N ହେଲା, ମାରିଲେ ଇନକଗ୍ନିଟୋ ମୋଡ୍ ହେଇଯିବ, ହେଲା କି ନାହିଁ? ମାନେ କିଛି କାମ ଦବନି, ହେଲା କି ନାହିଁ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏନ୍ ମାରିଦେବ ବୋଲେ ଇନକଗ୍ନିଟୋ ମୋଡ୍ ହେଇଯିବ। ଦେନ୍ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡିଲିଟ୍ ମାରିବ। କଣ୍ଟ୍ରୋଲ ସିଫ୍ଟ ଆଉ ଡିଲିଟ୍, କଣ୍ଟ୍ରୋଲ ସିଫ୍ଟ ଏନ୍ ମାରିଲେ ଇନକଗ୍ନିଟୋ ମୋଡ୍ ହେଇଯିବ। ଆଉ କଣ୍ଟ୍ରୋଲ ସିଫ୍ଟ ଆଉ ଡିଲିଟ୍ ମାରିଦେବ ବୋଲେ କ୍ଲିୟର ବ୍ରାଉଜିଂ ଡାଟା, ସବୁ ଡାଟା ସବୁ ରିସାଇକ୍ଲ ବିନ୍ କି ପଳେଇବ, କ୍ଲିୟର ହେଇଯିବ ବ୍ରାଉଜ ଡାଟା। ଠିକ ଅଛି। କଣ୍ଟ୍ରୋଲ ସିଫ୍ଟ ଆଉ ଡିଲିଟ୍ ମାରିବ। ଦେନ୍ ଆସିଲା କଣ୍ଟ୍ରୋଲ ଆଉ ଏଲ୍ ମାରିଲେ ହାଇଲାଇଟ୍ ଆଡ୍ରେସ୍ ବାର୍ ହେଲା। ଯଦି କଣ୍ଟ୍ରୋଲ ଆଉ ଏଲ୍ ମାରିବ ତାହେଲେ ହାଇଲାଇଟ୍ ଆଡ୍ରେସ୍ ବାର୍, ଆଡ୍ରେସ୍ ବାର୍ଟା ହାଇଲାଇଟ୍ ହେବ। ଦେନ୍ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍କେପ୍ ମାରିବ ବୋଲେ ଟାସ୍କ ମ୍ୟାନେଜର ଓପେନ୍ ହବ। ଟାସ୍କ ମ୍ୟାନେଜର ହେଲା। କଣ୍ଟ୍ରୋଲ ସିଫ୍ଟ ଆଉ ଏସ୍କେପ୍ ମାରିବ, ଟାସ୍କ ମ୍ୟାନେଜର ମାନେ ମ୍ୟାନେଜରକୁ ପଳେଇବ ଡାଇରେକ୍ଟ। ୱିଣ୍ଡୋସ୍ ଆଉ ପ୍ଲସ୍ ଡି ମାରିବ ବୋଲେ ଶୋ ଡେସ୍କଟପ୍ ହେଲା। ୱିଣ୍ଡୋସ୍ ଆଉ ଡି ମାରିଲେ ଡେସ୍କଟପ୍ ଦେଖେଇବ ହେଲା, ଡେସ୍କଟପ୍ ମୋଡ୍। ଠିକ ଅଛି। ତାପରେ ୱିଣ୍ଡୋସ୍ ପ୍ଲସ୍ ଏଲ୍ ମାରିବ, ଲକ୍ ସ୍କ୍ରିନ୍ ହେଇଯିବ, ସ୍କ୍ରିନ୍ଟା ଲକ୍ ହେଇଯିବ। ୱିଣ୍ଡୋସ୍ ପ୍ଲସ୍ ଏଲ୍ ମାରିବ ଲକ୍ ସ୍କ୍ରିନ୍, ଡି ମାରିଲେ ଡେସ୍କଟପ୍ ପଳେଇ ଆସିବ ହେଲା। ତାପରେ ଆସିବ next 32, Control plus Alt plus delete। Control Alt delete ମାରିଲେ ସିକ୍ୟୁରିଟି ଅପସନ୍ ହେଲା, ସିକ୍ୟୁରିଟି ହେଇଯିବ, ସିକ୍ୟୁରିଟି ଅପସନ୍ ଦେଖେଇବ। କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଡିଲିଟ୍ ହେଲା security option. Then Control Alt plus up। Up ମାରିବ ମାନେ ରୋଟେଟ୍ ସ୍କ୍ରିନ୍ ଉପରକୁ ଯିବ ହେଲା। କଣ୍ଟ୍ରୋଲ ଅଲ୍ଟ ଆଉ ଅପ୍ ମାରିବ ବୋଲେ ରୋଟେଟ୍ ସ୍କ୍ରିନ୍, ସ୍କ୍ରିନ୍ଟା ଉପରକୁ ଯିବ ଦେଖେଇବ। ଆଉ କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଡାଉନ୍ ମାରିବ ବୋଲେ ରୋଟେଟ୍ ସ୍କ୍ରିନ୍ ତଳକୁ ଦେଖେଇବ ହେଲା। ଏମିତି ଉପରକୁ ଏ ତଳକୁ ଏଟା ଦେଖେଇବ। Next, Control Alt plus left, rotate screen ହେଲା, ଲେଫ୍ଟକୁ ଦେଖେଇବ। ଆଉ କଣ୍ଟ୍ରୋଲ ଅଲ୍ଟ ରାଇଟ୍ ମାରିବ ବୋଲେ ରୋଟେଟ୍ ସ୍କ୍ରିନ୍ ରାଇଟ୍କୁ ରୋଟେଟ୍ ହବ। ଠିକ ଅଛି, ଏଇଟା ଜାଣିପାରୁଛ? କଣ୍ଟ୍ରୋଲ ଅଲ୍ଟ ଆଉ ଲେଫ୍ଟ ମାରିବ ବୋଲେ ଲେଫ୍ଟ ଆଡ଼କୁ ଦେଖେଇବ, ରାଇଟ୍ ମାରିଲେ ରାଇଟ୍ ଦେଖେଇବ, ଅପ୍ ମାରିଲେ ଅପ୍କୁ ଦେଖେଇବ, ଆଉ ଡାଉନ୍ ମାରିଲେ ଡାଉନ୍କୁ ଦେଖେଇବ। ଦେନ୍ ଆସିଲା Control Shift plus S, save as ହେଲା। କଣ୍ଟ୍ରୋଲ ସିଫ୍ଟ ଆଉ ଏସ୍ ମାରିଦେବ ବୋଲେ ସେଭ୍ ଆଜ୍ ହେଇଯିବ, ସେଭ୍ ଆଜ୍ ହେଲା। କଣ୍ଟ୍ରୋଲ ସିଫ୍ଟ ଆଉ ଏସ୍। ତାପରେ ଆସିଲା Control plus space। Control plus space ମାରିବ ବୋଲେ ଟଗଲ ଲାଙ୍ଗୁଏଜ ହେଲା, ଲାଙ୍ଗୁଏଜ ଚେଞ୍ଜ ହେଇଯିବ ହେଲା। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିବ ବୋଲେ ସ୍ପେସ୍ ଚେଞ୍ଜ ହେଇଯିବ, ଲାଙ୍ଗୁଏଜ ଟଗଲ ଲାଙ୍ଗୁଏଜ ହେଇଯିବ, କହିବ ସିଏ ହେଲା, ଭାଷା କହିବ। ଦେନ୍ କଣ୍ଟ୍ରୋଲ ସ୍ପେସ୍ ଏଇଟା। କଣ୍ଟ୍ରୋଲ ହୋମ୍ ମାରିବ ବୋଲେ ଜମ୍ପ ଟୁ ଟପ୍ ହେଲା। କଣ୍ଟ୍ରୋଲ ହୋମ୍ ମାରିବ ମାନେ ଉପରକୁ ପଳେଇବ। କଣ୍ଟ୍ରୋଲ ଏଣ୍ଡ ମାରିବ ମାନେ ଜମ୍ପ ଟୁ ବଟମ୍ ହେଲା। ହୋମ୍ ମାରିଲେ ଉପରକୁ ଯିବ ଆଉ ଏଣ୍ଡ ମାରିଲେ, କଣ୍ଟ୍ରୋଲ ଏଣ୍ଡ ମାରିଲେ ଜମ୍ପ ଟୁ ବଟମ୍, ତଳକୁ ଆସିବ। Next, Shift plus home। Shift plus home ମାରିଲେ ହାଇଲାଇଟ୍ ଟୁ ଷ୍ଟାର୍ଟ ହେଲା, ହାଇଲାଇଟ୍ ଟୁ ଷ୍ଟାର୍ଟ, ବ୍ୟାକ୍ ପଛକୁ ଆସିବ। ଦେନ୍ ସିଫ୍ଟ ଆଉ ଏଣ୍ଡ ମାରିବ ବୋଲେ ହାଇଲାଇଟ୍ ଟୁ ଏଣ୍ଡ ହେଲା, ଶେଷକୁ ଆସିବ। ହୋମ୍ ମାନେ ବ୍ୟାକ୍ ପଛକୁ ଆସିବ, ଷ୍ଟାର୍ଟ ହେଲା। ହାଇଲାଇଟ୍ ଟୁ ଷ୍ଟାର୍ଟ କରିବାକୁ ଥିବ ବୋଲେ କ'ଣ କରିବ? ସିଫ୍ଟ ହୋମ୍ ମାରିବ ଆଉ ସିଫ୍ଟ ଏଣ୍ଡ ମାରିଲେ ହାଇଲାଇଟ୍ ଟୁ ଏଣ୍ଡ, ଏଣ୍ଡ ଆଡ଼କୁ ପଳେଇବ। ଦେନ୍ ଆସିଲା Control plus Enter। Control plus Enter ମାରିଲେ ଆମର ସେଣ୍ଡ ମେସେଜ। କଣ୍ଟ୍ରୋଲ ଆଉ ଏଣ୍ଡ ଏଣ୍ଟର ମାରିଲେ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରିଲେ କ'ଣ ହବ? ସେଣ୍ଡ ମେସେଜ, ମେସେଜଟା ଯିବ ହେଲା। କଣ୍ଟ୍ରୋଲ ଏଣ୍ଟର ମାରିବ ବୋଲେ ଗୋଟେ ମେସେଜ କରୁଛ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରିବ ମାନେ ପଳେଇବ ହେଲା, ସେଣ୍ଡ ହେଇଯିବ। Control plus Shift plus V। Control ଆଉ ସିଫ୍ଟ ପ୍ଲସ୍ ଭି ଏଟା ମାରିଲେ ପେଷ୍ଟ ପ୍ଲେନ୍ ଟେକ୍ସଟ ହେଲା, ପ୍ଲେନ୍ ଟେକ୍ସଟ ଗୋଟେ ଆସିବ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଭି ହେଲା, ପେଷ୍ଟ କରିବ ପ୍ଲେନ୍ ଟେକ୍ସଟକୁ। Control Shift plus E। E ମାରିବ ମାନେ ଇମୋଜି ପିକ୍ଚର ଆସିବ ହେଲା। ବୁଝିଲ କି ନାଇଁ? Control Shift plus E, emoji picture ଆସିବ, କାର୍ଟୁନ ପିକ୍ଚର ଯୋଉଟା। Control B, bold text। Bold text କରିବାକୁ ଥିବ ହେଲେ କଣ୍ଟ୍ରୋଲ ବି ମାରିବ। କଣ୍ଟ୍ରୋଲ I, italic କରିବାକୁ ଥିବ ହେଲେ କଣ୍ଟ୍ରୋଲ I ମାରିବ। Then 48, Control plus U, underline the text। ଯଦି ଅଣ୍ଡରଲାଇନ୍ କରିବାକୁ ଥିବ ଟେକ୍ସଟକୁ ତାହେଲେ କଣ୍ଟ୍ରୋଲ you ମାରିବ। ଦେନ୍ ଆସିବ 49, Control plus Shift plus M। Control plus Shift plus M ମାରିଲେ ମିନିମାଇଜ ୱିଣ୍ଡୋ, ୱିଣ୍ଡୋଜଟା ମିନିମାଇଜ ହେଇଯିବ, କମିଯିବ, ପଳେଇବ ତଳକୁ ହେଲା କି? ମିନିମାଇଜ ହେଇଯିବ କମିକି। ତାପରେ Control plus Shift plus P ମାରିବ ବୋଲେ ପ୍ରିଣ୍ଟ ପ୍ରିଭ୍ୟୁ, ପ୍ରିଣ୍ଟ କରିବା ପାଇଁ ପ୍ରିଭ୍ୟୁ ଦେଖେଇବ। କଣ୍ଟ୍ରୋଲ ସିଫ୍ଟ ଆଉ ପି ହେଲା, ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇବ। ଦେନ୍ 48 ପରେ 40, 50 ପରେ 51 ଦେଖ। 51ଟା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସି ମାରିଲେ ଓପେନ୍ ଡେଭ୍ ଟୁଲ୍ ହେଲା, ଓପେନ୍ ଡେଭ୍ ଟୁଲ୍ ହେଲା କି ନାହିଁ? Control Shift plus C, Control Shift ମାରିବ ପ୍ଲସ୍ ସି ମାରିବ ବୋଲେ ଓପେନ୍ ଡେଭ୍ ଟୁଲ୍ ଆସିବ ହେଲା। ଦେନ୍ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଚ୍ ମାରିବ ବୋଲେ ହିଷ୍ଟ୍ରି ଦେଖେଇବ। Control plus Shift plus H ମାରିଲେ ହିଷ୍ଟ୍ରି ଦେଖେଇବ। 53, Windows plus Shift plus S, screenshot। Screenshot ନେବାକୁ ଥିବ ବୋଲେ ୱିଣ୍ଡୋସ୍ ମାରିବ ପ୍ଲସ୍ ସିଫ୍ଟ ପ୍ଲସ୍ ଏସ୍ ମାରିବ, ସ୍କ୍ରିନସଟ୍ ହେଇଯିବ। ଦେନ୍ ଆସିବ ଅଲ୍ଟ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ ମାରିବ ବୋଲେ ଆକ୍ଟିଭ ୱିଣ୍ଡୋ ସ୍କ୍ରିନସଟ୍ ହେଲା। ଯୋଉଟା ଆକ୍ଟିଭ ଥିବ ସେଟାର ପ୍ରିଣ୍ଟ ଯଦି କାଢ଼ିବାର ଥିବ, ଅଲ୍ଟ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ ମାରିବ ହେଲା। ଆଉ ୱିଣ୍ଡୋ ସିଫ୍ଟ ପ୍ଲସ୍ ଏସ୍ ମାରିଲେ ସ୍କ୍ରିନସଟ୍ ହବ। ଠିକ ଅଛି। ଦେନ୍ ଆସିବା 55, କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ମାରିବ, ଓପେନ୍ ଷ୍ଟାର୍ଟ ମେନୁ ହେଲା। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ମାରିବା ତାହେଲେ ଷ୍ଟାର୍ଟ ମେନୁ ଓପେନ୍ ହବ। କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାରିବ, ଡିଲିଟ୍ ୱାର୍ଡସ୍, ଡିଲିଟ୍ ୱାର୍ଡସ୍ ହବ ହେଲା। ଡିଲିଟ୍ ୱାର୍ଡ କରିବାକୁ ଥିବ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାରିବ। କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ମାରିବ, delete next word, next word ଯୋଉଟା ଲେଖିଥିବ ସେଟା ଡିଲିଟ୍ ହେଇଯିବ କଣ୍ଟ୍ରୋଲ ଡି ମାରିଲେ। Then Shift plus arrow key।
Shift plus arrow key ମାରିବ, ହାଇଲାଇଟ୍ ଟେକ୍ସଟ ହେଲା। Shift plus arrow key, arrow କିଟା shift ସହିତ ଏରୋ କି ଯଦି ପ୍ରେସ୍ କଲ, ତାହେଲେ ଆମର କ'ଣ ହବ? ହାଇଲାଇଟ୍ ଟେକ୍ସଟ, ଟେକ୍ସଟ ହାଇଲାଇଟ୍ ହବ ଯୋଉ ଟେକ୍ସଟଟା ଲେଖିଥିବ। କଣ୍ଟ୍ରୋଲ ପ୍ଲସ୍ ଏରୋ କି ମାରିବ ମାନେ, ସିଫ୍ଟ ଏଟା ଏରୋ କି ମାରିଲେ highlight text, control arrow key ମାରିବ ମାନେ ମୁଭ୍ କର୍ସର ଫାଷ୍ଟର ହେଲା, କର୍ସରଟା ଫାଷ୍ଟ ହବ ହେଲା। Control plus arrow key, move cursor faster. Then ଆସିବ Control plus Shift plus arrow key। Control plus Shift plus arrow key ମାରିଲେ highlight words। Control plus Shift plus arrow key, control ସହିତ ସିଫ୍ଟ ମାରିବ ପ୍ଲସ୍ ଏରୋ କି ମାରିଲେ ହାଇଲାଇଟ୍ ୱାର୍ଡ ହବ, ୱାର୍ଡଟା ହାଇଲାଇଟ୍ ହବ। କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ମାରିବ ମାନେ ପ୍ରିଭିୟସ୍ ଟ୍ୟାବ୍, ପୂର୍ବ ଟ୍ୟାବ୍କୁ ପଳେଇ ଆସିବ ଯୋଉଟା କରିଥିବ। ଆଉ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ମାରିଲେ ନେକ୍ସଟ ଟ୍ୟାବ୍କୁ ଯିବ। କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ମାରିଲେ ପ୍ରିଭିୟସ୍ ଟ୍ୟାବ୍କୁ, କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ମାରିଲେ ନେକ୍ସଟ ଟ୍ୟାବ୍କୁ ଆସିବ। ଦେନ୍ ଆସିବ 63, ୱିଣ୍ଡୋଜ୍ ପ୍ଲସ୍ ଟ୍ୟାବ୍ ମାରିଲେ ଟାସ୍କ ଭ୍ୟୁ। ୱିଣ୍ଡୋଜ୍ ସହିତ ଟ୍ୟାବ୍ ମାରିବ ବୋଲେ ଟାସ୍କ ଭ୍ୟୁ ଆସିବ। ଆଲ୍ଟ ପ୍ଲସ୍ ଏଣ୍ଟର ମାରିବ ମାନେ ପ୍ରପର୍ଟିସ୍ ଆସିବ। Alt plus enter, Alt plus enter ମାରିଲେ ପ୍ରପର୍ଟିସ୍ ଦେଖେଇବ ହେଲା। Alt plus enter, Alt plus enter, properties ହେଲା। ଅଲ୍ଟ ପ୍ଲସ୍ ସ୍ପେସ୍ ମାରିବ Windows menu। Alt plus space, ସ୍ପେସ୍ଟାକୁ ଆଉ ଅଲ୍ଟକୁ ମାରିବ ମାନେ ୱିଣ୍ଡୋଜ୍ ମେନୁ ଆସିବ। ଅଲ୍ଟ ପ୍ଲସ୍ ଅପ୍ ମାରିବ ଓପେନ୍ ପ୍ୟାରେଣ୍ଟସ୍ ଫୋଲ୍ଡର ହେଲା, ପ୍ୟାରେଣ୍ଟ ଫୋଲ୍ଡର ଆସିବ। ଅଲ୍ଟ ପ୍ଲସ୍ ଅପ୍ ମାରିବ ମାନେ open parent folder। Control plus Shift plus L ମାରିବ ବୁଲେଟ୍ ପଏଣ୍ଟ ଆସିବ। କଣ୍ଟ୍ରୋଲ ସିଫ୍ଟ ଆଉ ଏଲ୍ ହେଲା ମାରିଲେ ବୁଲେଟ୍ ପଏଣ୍ଟ ଆସିବ। କଣ୍ଟ୍ରୋଲ ପ୍ଲସ୍ ଟାଇଟଲ ହେଲା, କମାଣ୍ଡ କନସୋଲ ଆସିବ, କମାଣ୍ଡ କନସୋଲ ଆସିବ। ଦେନ୍ ଆସିବ 69, Control plus F2, print setting। Control F2 ମାରିବ ମାନେ, କଣ୍ଟ୍ରୋଲ ସହିତ F2 ଯଦି ପ୍ରେସ୍ କଲ ଦୁଇଟା ଯାକକୁ, ଦେନ୍ ପ୍ରିଣ୍ଟ ସେଟିଂ ଆସିବ। 70 ହେଲା F2, rename ପାଇଁ, F2ଟା ଆସିବ ରିନେମ୍ ପାଇଁ। ଆଉ 71 ହେଲା F3, F2ଟା ହେଲା ରିନେମ୍ ଆଉ F3ଟା ହେଲା ଫାଇଣ୍ଡ ନେକ୍ସଟ। ଫାଇଣ୍ଡ ନେକ୍ସଟ କରିବାକୁ ଥିବ ହେଲେ F3, F2ଟା ହେଉଛି ରିନେମ୍ ପାଇଁ, ଠିକ ଅଛି। ନେକ୍ସଟ 72, F4ଟା repeat last action। Last action ଯୋଉଟା କରିଥିବ ସେଟାକୁ ରିପିଟ୍ କରିବାକୁ ଥିଲେ F4 ମାରିବ। ଆଉ F6ଟା ହେଲା ନେଭିଗେଟ୍ ଏଲିମେଣ୍ଟସ୍, F6 ହେଲା ନେଭିଗେଟ୍ ଏଲିମେଣ୍ଟ ହେଲା। ଦେନ୍ ଆସିବ 74। 74 ଦେଖ, F7 ହେଲା ସ୍ପେଲିଂ ଚେକ୍। F7 ଯଦି ମାରୁଛ ସ୍ପେଲ୍ ଚେକ୍ ହବ ହେଲା। F7ଟା କ'ଣ ପାଇଁ? ସ୍ପେଲିଂ ଚେକ୍ ପାଇଁ। F8 ହେଲା ଏକ୍ସଟେଣ୍ଡ ସିଲେକ୍ସନ ହେଲା, ଏକ୍ସଟେଣ୍ଡ କରିବାକୁ ଥିବ ସିଲେକ୍ସନ ଏଟା ବୋଲେ ଏକ୍ସଟେଣ୍ଡ ସିଲେକ୍ସନ ମାରିବ। F8 ପାଇଁ ମାରିଲେ ସିଲେକ୍ସନ ହବ। F10 ମାରିଲେ ଓପେନ୍ ମେନୁ ବାର୍ ହେଲା, ମେନୁ ବାରଟା ଓପେନ୍ ହବ F10। ତାପରେ Shift plus F10, Shift plus F10 ମାରିବ ବୋଲେ ରାଇଟ୍ କ୍ଲିକ୍ ମେନୁ ଆସିବ। ରାଇଟ୍ କ୍ଲିକ୍ ମେନୁ ମାନେ ଏପଟଟା ହେଲା। Control plus Shift plus F ମାରିବ ଆଡଭାନ୍ସ ରିସର୍ଚ୍ଚ ହେଲା। ଆଡଭାନ୍ସ ସର୍ଚ୍ଚ କରିବାକୁ ଥିବ ବୋଲେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ F ମାରିବ। କଣ୍ଟ୍ରୋଲ ସିଫ୍ଟ F ମାରିଲେ ଆଡଭାନ୍ସ ସର୍ଚ୍ଚ କରିବ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଟ୍ୟାବ୍ ମାରିବ ମାନେ ବ୍ୟାକୱାର୍ଡ ଟ୍ୟାବ୍ ହେଲା, ପଛକୁ ପଳାଇବ। Control plus Shift plus tab, backward tab। Control plus Shift plus Q ମାରିଲେ ଲଗ୍ ଆଉଟ୍ ହେଇଯିବ। Control plus Shift plus Q, Control plus Shift, control ସହିତ ସିଫ୍ଟ ଧରିବ, ସିଫ୍ଟ ଧରିକି କ୍ୟୁ ମାରିବ ମାନେ ଲଗ୍ ଆଉଟ୍ ହେଇଯିବ। ଯୋଉଟା ଲାଗିଥିବ, ଲଗ୍ ଆଉଟ୍ ହେଇଥିବ, ଆଇଡି କୋଉଟା ଲଗ୍ଇନ୍ ହେଇଥିବ, ଲଗ୍ ଆଉଟ୍ ହେଇଯିବ। ୱିଣ୍ଡୋଜ୍ ପ୍ଲସ୍ ପ୍ଲସ୍ ହେଲା ଜୁମ୍ ଇନ୍ ହେଲା। ଆଉ ୱିଣ୍ଡୋଜ୍ ପ୍ଲସ୍ ମାଇନସ୍ ଟାକୁ, ୱିଣ୍ଡୋଜ୍ ସହିତ ମାଇନସ୍ଟାକୁ କ୍ଲିକ୍ କଲେ ଜୁମ୍ ଆଉଟ୍ ହେଇଯିବ, ଜୁମ୍ ଇନ୍, ଜୁମ୍ ଆଉଟ୍। ତାପରେ ୱିଣ୍ଡୋଜ୍ ପ୍ଲସ୍ P ମାରିଲେ ପ୍ରୋଜେକ୍ଟ ସ୍କ୍ରିନ୍ ଆସିବ ହେଲା, ପୁରା ସ୍କ୍ରିନ୍ଟା ଆସିବ, ପ୍ରୋଜେକ୍ଟ ସ୍କ୍ରିନ୍। ୱିଣ୍ଡୋଜ୍ ପ୍ଲସ୍ E ମାରିଲେ ଓପେନ୍ ଫାଇଲ୍ ଏକ୍ସପ୍ଲୋରର ହେଲା। ୱିଣ୍ଡୋଜ୍ E ମାରିଲେ ଓପେନ୍ ଫାଇଲ୍ ଏକ୍ସପ୍ଲୋରର ଆସିବ। ୱିଣ୍ଡୋଜ୍ I ମାରିବ ମାନେ open setting। Windows plus I, Windows plus I ମାରିଲେ ଫାଇଲ୍ ଓପେନ୍ ସେଟିଂ ହବ, ସେଟିଂଟା ଓପେନ୍ ହବ। ଆଉ ୱିଣ୍ଡୋଜ୍ R ମାରିଲେ run dialog box। Windows plus R, Windows plus R ହେଲେ କ'ଣ ହବ? Run dialog box, dialog box run ହବ। Then Control plus Shift plus E ମାରିଲେ ଏକ୍ସପାଣ୍ଡ ଫୋଲ୍ଡର ଟ୍ରି ହେଲା। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଇ ମାରିଲେ expand folder tree। Control plus Alt plus T, Control plus Alt plus T ମାରିଲେ ଓପେନ୍ ଟର୍ମିନାଲ ହେଲା, open terminal। Control plus Alt plus Shift plus T ମାରିଲେ ରିଓପେନ୍ ଟର୍ମିନାଲ ହେଲା। ଓପେନ୍ ଟର୍ମିନାଲ ପାଇଁ କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଟି ଆଉ ରିଓପେନ୍ ଟର୍ମିନାଲ ପାଇଁ Control plus Alt plus Shift plus T ହେଲା। Then 90, Control plus Shift plus U, Unicode input। Control ସହିତ ସିଫ୍ଟ ପ୍ଲସ୍ you ମାରିଲେ Unicode input। Control plus Shift plus A ମାରିଲେ ଓପେନ୍ ଆପ୍। ଆପ୍ ଓପେନ୍ କରିବାକୁ ଥିବ ହେଲେ କଣ୍ଟ୍ରୋଲ ସିଫ୍ଟ ଆଉ ଏ ମାରିବ।
କଣ୍ଟ୍ରୋଲ ସିଫ୍ଟ ଆଉ ସି ମାରିଲେ କପି ପାଥ୍, ପାଥରେ କପି ହେବ ଯୋଉଟା ଥିବ। ଦେନ୍ ଅଲ୍ଟ ପ୍ଲସ୍ ଲେଫ୍ଟ ମାରିଲେ ଗୋ ବ୍ୟାକ୍, ପଛକୁ ପଳେଇବ। କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ରାଇଟ୍ ମାରିଲେ ଗୋ ଫରୱାର୍ଡ ହେଲା, ଆଗକୁ ଯିବ, ଗୋଟେ ପଛକୁ ଯିବ। ଗୋ ବ୍ୟାକ୍ ହେବା ପାଇଁ ଅଲ୍ଟ ଆଉ ସିଫ୍ଟ, ଅଲ୍ଟ ଲେଫ୍ଟ ମାରିବ ଆଉ ଅଲ୍ଟ ରାଇଟ୍ ମାରିଲେ ଗୋ ଫରୱାର୍ଡ, ଆଗକୁ ଯିବ। ଦେନ୍ ଆସିବ Control plus Alt plus V, Control Alt plus V paste ହେବ, ସ୍ପେଶିଆଲ ପେଷ୍ଟ ହେବ। ଦେନ୍ 95 ପରେ 96, 96ରୁ ଦେଖ ଏକ୍ସଟ୍ରା ହେଇଯାଇଛି। Then Shift plus delete, Shift plus delete ମାରିଲେ ପରମାନେଣ୍ଟ ଡିଲିଟ୍ ହେବ। ଆଉ Windows plus Shift plus M ମାରିବ restore minimized window। Windows Shift ଆଉ ଏମ୍ ମାରିବ ମାନେ କ'ଣ ହେବ? Restore minimized window। Then 98 ହେବ Control plus X toggle console ହେଲା। ଦେନ୍ ଆସିବ କଣ୍ଟ୍ରୋଲ ପ୍ଲସ୍, ସରି, ଏଟା ଦେଖ, କଣ୍ଟ୍ରୋଲ ପ୍ଲସ୍ ଏ ଚିହ୍ନଟା ମାରିବ ମାନେ ଟଗଲ କନସୋଲ ହେବ। ଆଉ Control plus Alt plus page up ମାରିବ ମାନେ ସ୍କ୍ରୋଲ ଅପ୍, ଉପରକୁ ଯିବ। ଆଉ କଣ୍ଟ୍ରୋଲ ଅଲ୍ଟ ପେଜ୍ ଡାଉନ୍ ମାରିଗଲେ ସ୍କ୍ରୋଲ ଡାଉନ୍ ହେବ, ତଳକୁ ଯିବ। ଏତିକି ଥିଲା ଆମର 100ଟା କୋଶ୍ଚିନ୍ ହେଲା। ଯଦି ମୋର ଚ୍ୟାନେଲଟି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ହଁ, ଯଦି ତମମାନେ ଆମର LTR ହଉ କି SSDର ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଛ କି ଆମର IBPS ପାଇଁ ପ୍ରିପେୟାର ହେଉଛ, ତାହେଲେ ମୋ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କର ଆଉ ତମେ ବି ପଢ଼ ଆଉ ଅନ୍ୟମାନଙ୍କୁ ବି ସହଯୋଗ କର। ରହୁଛି, ଜୟ ଜଗନ୍ନାଥ।